ଜୟପୁର ସହରର ପୁରୁଣା ଐତିହାସିକ ଦେବୋତ୍ତର ବିଭାଗରେ ଥିବା ଛୋଟ ବଡ଼ ମନ୍ଦିରରେ ଚଳିତ ବର୍ଷ କାର୍ତ୍ତିକ ମାସରେ ଲୋକମାନେ ବହୁତ ଉତ୍ସାହର ସହିତ କାର୍ତ୍ତିକ ପୂଜା ଉତ୍ସବ ପାଳନ କରିଛନ୍ତି। ଏହି ପର୍ବରେ ଭଗବାନଙ୍କ ପାଇଁ ନଡ଼ିଆ ନାହିଁ, କେବଳ କଳସରେ ପାଣି ଟିକିଏ ଭଗବାନଙ୍କ ଉପରେ ଢାଳି ଫୁଲ ଚନ୍ଦନ ଲଗାଇ କାର୍ତ୍ତିକ ମାସର ପ୍ରଥମ ସୋପାନରେ ଶହ ଶହ ଶ୍ରଦ୍ଧାଳୁ କୀର୍ତ୍ତନ କରି ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ନିଜ ନିଜର ଘରକୁ ଫେରିଥାନ୍ତି।
ମୁଁ ରାମନାଥ ତ୍ରିପାଠୀ, ଜୟପୁରରେ ରହେ। ଦେଖନ୍ତୁ, କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ। ଏ ମାସରେ ଯେଉଁମାନେ କାର୍ତ୍ତିକ ମାନେ ଭଗବାନଙ୍କର ଦର୍ଶନ କରନ୍ତି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ, ସେମାନଙ୍କର ମାନେ ସ୍ୱର୍ଗ ପ୍ରାପ୍ତି ମୋକ୍ଷ ନିଶ୍ଚୟ। ତ ଯେତିକି ପ୍ରକାର ପାପ ଯାହା ବି ଆମର ସଂସାରରେ ବହୁତ ପାପ କରିଥାଉ, ଚାଲିଲେ ବୁଲିଲେ କଲେ ସବୁବେଳେ ପାପ କରିଥାଉ, ସେ ପାପ ଏଇ କାର୍ତ୍ତିକ ମାସରେ ଭଗବାନଙ୍କର ଦର୍ଶନ କରିକିରି ପାପ ସବୁ ନଷ୍ଟ ହୁଏ। ସେଥିପାଇଁ ଆମେ ସକାଳୁ ଉଠି ସ୍ନାନ ସାରି ମନ୍ଦିରକୁ ଆସୁ, ପ୍ରତ୍ୟେକ ମନ୍ଦିର ବୁଲୁ, କୀର୍ତ୍ତନ କରୁ, ଦୀପ ଜଳାଉ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରୁ, ହେ ପ୍ରଭୁ, ଆମକୁ ଆମର ଯେତିକି ପାପ ଆମେ କରିଛୁ ତାକୁ ନାଶ କର, ସଂସାରକୁ ସୁଖୀରେ ରଖ ଆଉ ଲୋକଙ୍କର ମଙ୍ଗଳ କର, ଏ ପ୍ରାର୍ଥନା କରିବୁ ତ।
ଏ ଭିତରେ ଯଦି ଆପଣଙ୍କୁ ଭବିଷ୍ୟତ କିଛି ଫଳାଫଳ ମିଳୁଛି କି?
ଭବିଷ୍ୟତରେ
ଆଉ ସେ ଯୋଉ ପୂଜା କରିବା ଠାରୁ କିଛି ଫଳାଫଳ ମିଳୁଛି କି?
ଫଳ ତ ନିଶ୍ଚିତ, ମନରେ ଆନନ୍ଦ ହେବ, ତାଠୁ ବଡ଼ ଜିନିଷ ଆଉ କ'ଣ? ମନରେ ସୁଖ ହେବ, ତାଠୁ ବଡ଼ ଜିନିଷ ଆଉ କ'ଣ? ଆନନ୍ଦ ସୁଖ ପାଇଁ ମଣିଷ ଛଟପଟ ହୁଏ। ଯେତେ ଯାହା ଦରକାର, ସବୁଠୁ ବଡ଼ ଜିନିଷ ହେଲା ଆନନ୍ଦ। ମଣିଷକୁ ଆନନ୍ଦ ଦରକାର, ଖୁସି ଦରକାର। ଖୁସି ପାଇଁ ଭଗବାନର ଶରଣାଗତ ହେଲେ ସେ ଖୁସି ଆପେ ଆପେ ଆସିଯାଏ।
ଜୟପୁର ଉପଖଣ୍ଡ ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।